ଗୁଗଲ୍ କ୍ରୋମ୍ରେ କେମିତି ୱାଇଟି ଷ୍ଟୁଡ଼ିଓ ଖୋଲିବେ ଡେସ୍କଟପ୍ ସାଇଟ୍ ମୋଡ଼୍ କରିକି ଦେଖନ୍ତୁ। ସେମିତି ଖୋଲିବା ପାଇଁ ହେଲେ ଏଇଠି ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ, ୟୁଟ୍ୟୁବ୍ ଲେଖନ୍ତୁ। ୟୁଟ୍ୟୁବ୍ ଲେଖିକି ସାରିଲା ପରେ ତାପରେ ଆଉ ଉପରେ ହୋଲ୍ଡ କରି ଦବାଇକି ଧରନ୍ତୁ। ଦବାଇକି ଧରିଲା ପରେ ଏମିତି ପପସ୍ ହେବ, "Open in new tab in group"। ଆଉ ଉପରେ କ୍ଲିକ୍ କରନ୍ତୁ। ଆଉ ଉପରେ କ୍ଲିକ୍ କରିଦେବା ପରେ ତାପରେ ତଲେ ଗୋଟେ ୟୁଟ୍ୟୁବ୍ ଚିହ୍ନ ଦେଖାଯାଉଛି, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ, ଆପଣଙ୍କର ଲୋଗୋ ଆସିଯିବ, ତୀର ଚିହ୍ନ ଦେଖାଯାଉଛି, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ୱାଇଟି ଷ୍ଟୁଡ଼ିଓ ବୋଲି ଗୋଟେ ଅପସନ୍ ଆସୁଛି। ତା ଉପରେ କ୍ଲିକ୍ ଦବାଇକି ଧରନ୍ତୁ। ଦବାଇକି ଧରିଲା ପରେ ଏମିତି ସର୍ଚ୍ଚ କରିବ, ଆଉ ଉପରେ କ୍ଲିକ୍ କରନ୍ତୁ। ଆଉ ଉପରେ କ୍ଲିକ୍ କରି ତଲେ ଦେଖନ୍ତୁ, ଆଉ ଗୋଟେ ୟୁଟ୍ୟୁବ୍ ଚିହ୍ନ ଗୋଟେ ଆସିଗଲା, ତୀର ଚିହ୍ନ ଦେଖାଯାଉଛି, ତା ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ଖୋଲି ହେଇଗଲା ଗୁଗଲ୍ କ୍ରୋମ୍ରେ ଡେସ୍କଟପ୍ ସାଇଟ୍ ହେଇକି। ଏଇଠି ଆପଣଙ୍କୁ ସବୁ ସେଟିଂ ଦେଖାଯିବ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।